Hey guys, good morning. Welcome to my first YouTube channel vlog. My YouTube channel name Ranjan Entertainment. ଏଇଥିରେ ଆପଣ ଏଣ୍ଟରଟେନମେଣ୍ଟ ରିଲେଟେଡ୍, ଯେପରିକି ଟ୍ରାଭେଲିଂ, ଫୁଡ଼୍ ଇଟିଂ, ବିଭିନ୍ନ ଜାଗା ବୁଲିବା, ସେସବୁ ଜାଗାର ଜିନିଷକୁ ଏକ୍ସପ୍ଲୋର୍ କରିବା, ଏସବୁ ବିଷୟରେ ଆପଣ ଇନଫର୍ମେସନ୍ ପାଇପାରିବେ। ଯେହେତୁ ଚ୍ୟାନେଲଟି ନୂଆରେ ହେଇଛି, ତ ଭିଡ଼ିଓ ବନାଇବା ଟାଇମ୍ରେ ଯଦି କିଛି ବି ଭୁଲ ହେଇଥାଏ, ତ ତାକୁ ଇଗ୍ନୋର କରନ୍ତୁ ଏବଂ ଭିଡ଼ିଓର ମଜା ନିଅନ୍ତୁ। ଆଉ ଇଏ ମୋ ପୁଅ ଆୟାନ୍ସ।
ଆସ।
ଆଜି ଯେହେତୁ ସୋମବାର, ମୁଁ, ମୋ ପୁଅ ଆଉ ମୋର ୱାଇଫ୍, ଆମେ ତିନି ଜଣ ମିଶି ବାବା ଧବଳେଶ୍ୱରଙ୍କ ପୀଠକୁ ଯିବୁ ଏବଂ ସେଠାରେ ବାବାଙ୍କ ପୂଜା ଅର୍ଚ୍ଚନା କରି ବାବାଙ୍କ ଆଶୀର୍ବାଦ ଲାଭ କରିବୁ ଏବଂ ତାପରେ ଆମେ କ'ଣ କରୁଛୁ ଆପଣଙ୍କୁ ଜଣାଇବୁ। ତେଣୁ ଆପଣମାନେ ଏହି ଭିଡ଼ିଓରେ ବନି ରୁହନ୍ତୁ ଏବଂ ଏ ଭିଡ଼ିଓର ମଜା ଉଠାନ୍ତୁ। Stay tuned. So friends, ଆମେ ଏବେ ବାହାରିଲୁ ବାବା ଧବଳେଶ୍ୱର ଅଭିମୁଖେ। ପାଗ ତ ବର୍ତ୍ତମାନ ଛାଇ ବର୍ଷା ଛାଇ ବର୍ଷା ଟାଇପ୍ର ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଭିଡ଼ିଓରେ ବନି ରୁହନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଜୟ ବାବା ଧବଳେଶ୍ୱର, ଜୟ ମହାକାଲ ମହାରାଜ। କହିଦେ ବାପା ଆୟାନ୍ସ, ଜୟ ମହାକାଲ।
ଜୟ ମହାକାଳ।
ତ ଚାଲ ଆମେ ଏବେ ଯିବା।
ଗୋଟେ ବିଚ୍।
ଫ୍ରେଣ୍ଡସ୍, ଇଏ ହେଉଛି ଏଣ୍ଟ୍ରାନ୍ସ। ଆଉ ଆମେ ନନ୍ଦୀ ମହାରାଜ। ବହୁତ ସୁନ୍ଦର ପରିବେଶ। ଏମିତି କିଛି ରହିଲା ମନ୍ଦିରର ଚତୁଃପାର୍ଶ୍ୱ ଦୃଶ୍ୟ। ଆପଣ ଚାହିଁଲେ ଗାଡ଼ିରେ ଡାଇରେକ୍ଟ ସେଇ ରାସ୍ତାରେ ଯାଇକିନା, ସେଇ ଯେଉଁ ଦେଖାଯାଉଛି ଗାଡ଼ି ରଖାହେଇଛି, ସେଇଠି ଯାଇ ପହଞ୍ଚି ଆପଣ ଗାଡ଼ି ପାର୍କ କରିକି ଆପଣ ବିଚ୍ର ଏନ୍ଜୟ କରିପାରିବେ, କିମ୍ବା ଏମିତି ଜଷ୍ଟ ପାଖଟା ଚାଲି ଯାଇକିନା ବି ଆପଣ ବିଚ୍କୁ ଏନ୍ଜୟ କରିପାରିବେ। ଚାଲନ୍ତୁ। ଆୟାନ୍ସ ଖୁସିରେ ପୁରା ଦୌଡ଼ି ଦୌଡ଼ି ଚାଲିଛି। ଖରା ବର୍ଷାକୁ ତାର ଖାତିରି ନାହିଁ, ତାକୁ କେବଳ ବିଚ୍ ଦେଖିବାକୁ ଇଚ୍ଛା। ସାଙ୍ଗମାନେ, ଗରମ ତ ବହୁତ ହେଉଛି, ଖରା ବି ହେଉଛି, କିନ୍ତୁ ବିଚ୍ର ଦୃଶ୍ୟ ଟିକେ ଦେଖିବା ପାଇଁ ମନ ବି ଯିବା। ପାଖେଇ ଆସିଲାଣି। ଏଇଠୁ ରାସ୍ତା କିଛି ଏମିତି। ଆପଣ ଚାହିଁଲେ ପୁରା ଯାଇକି ବିଚ୍ ପାଖରେ ଏନ୍ଜୟ କରିପାରିବେ କିମ୍ବା ଏଠୁ ଏଇପଟେ ଆସିପାରିବେ। ଇଏ ରହିଲା ବିଚ୍ର ଦୃଶ୍ୟ। ଆପଣ ଚାହିଁଲେ ଏଇଠୁ ବି ଏନ୍ଜୟ କରିପାରିବେ, ନାଇଁ ଯଦି ପାଖକୁ ଯାଇକି ଏନ୍ଜୟ କରିପାରିବେ। ଆୟାନ୍ସ ଏନ୍ଜୟ କରୁଛି।
ଆୟାନ୍ସ, ହାଇ।
ଆଉ ଖରା ମଧ୍ୟ ଅଧିକ ହେଲାଣି, ବର୍ତ୍ତମାନ ବାହାରିଯିବା ଏଇଠୁ। ତ ବର୍ତ୍ତମାନ ଆମେ ଏଇଠୁ ବାହାରିଲୁ ବ୍ରହ୍ମପୁର ଅଭିମୁଖେ। Let's start. ହଁ, ହଉଛି। ଏଇଟା ତାଙ୍କର ସବୁ କଲୋନୀ ଯାଉଛି, ଆର୍ମି ବାଲା। ଏସବୁ ଆର୍ମି ବାଲାମାନଙ୍କର କଲୋନୀ। ଭିଉ କେମିତି ଅଛି ଦେଖ, ବଢ଼ିଆ ଅଛି। ଆୟାନ୍ସ, ରାସ୍ତା କେମିତି ଦେଖାଯାଉଛି? ରାସ୍ତା କେମିତି ଦେଖାଯାଉଛି?
नहीं छोड़ूंगी मैं तुझे। बस।
ତ ସାଙ୍ଗମାନେ, ଏବେ ଟାଇମ୍ ହେଲାଣି 2:15। ଖରା ତ ବହୁତ ଜୋର ହେଉଛି। ଆମେ ଆସିଲୁ ଗୋଟେ ଜାଗାକୁ ଲଞ୍ଚ କରିବା ପାଇଁ। ଯିବା ଭିତରେ ଦେଖିବା କ'ଣ ଅଛି କ'ଣ ନାହିଁ। ବନିକି। ତ ବାବାଜୀ ଢାବାରେ ତ ସାଙ୍ଗମାନେ, ଏବେ ଲଞ୍ଚ କରିକିନା ଆସିଲୁ ବାବାଜୀ ଢାବାରେ। ଲଞ୍ଚ ଏଭରେଜ୍ ଥିଲା। ରେଟିଂ ଯଦି ଦିଆଯାଏ 10ରୁ
6।
5, 5।
5, 6।
ଭୋକ ଲାଗୁଥିଲା ଇଆଡ଼େ, ଆୟାନ୍ସକୁ ବି ଭୋକ ଲାଗୁଥିଲା, ମୋତେ ବି ଭୋକ ଲାଗୁଥିଲା, ଖରା ବି ହେଉଥିଲା। ସେଇ ହିସାବରେ ଦେଖିଲେ 6 ଦେଇପାରିବା ଆମେ। କିନ୍ତୁ ଖାଲିରେ ଆସିକି ବସିକି ଖାଇବା ପାଇଁ ମାନେ ଏତେ ଠିକ୍ ନାହିଁ। କ୍ୱାଲିଟି ଆଉ ଟିକେ ଭଲ ହେଇପାରିଥାନ୍ତା। ହଁ, ଚାଲ ଚଳିବ। ହଉ ସାଙ୍ଗମାନେ, ଏବେ ଆମେ ବାହାରିଲୁ ଏଠୁ, ଦେଖିବା ଆଗକୁ ଆମେ କୁଆଡ଼େ ଯାଉଛୁ। ପହଞ୍ଚିଲେ ଆପଣଙ୍କୁ ଜଣାଉଛୁ। କ'ଣ ଆୟାନ୍ସ?
ଓକେ।
କ'ଣ ହେଇଛି ଆୟାନ୍ସ? ସାଙ୍ଗମାନେ, ଲଞ୍ଚ ତ ସରିଲା ଆଉ ଆୟାନ୍ସ ବି ବହୁତ ଟାୟାର୍ଡ଼ ହେଇଗଲାଣି। ତେଣୁ ଆମେ ଆଉ ଏବେ ଆଉ କୁଆଡ଼େ ଯାଉନୁ। ଆମେ ଡିସାଇଡ଼୍ କରୁଛୁ ଯେ ଏବେ ଡାଇରେକ୍ଟ ଘରକୁ ଯିବା।
ଘରକୁ ପଳେଇବା।
ଘରେ ଗଲେ ଆୟାନ୍ସ ଟିକେ ରେଷ୍ଟ ନେବ, ତ ତାପରେ ସେ ଟିକେ ବେଟର୍ ଫିଲ୍ କରିବ। ତେଣୁକରି ଆମେ ଡାଇରେକ୍ଟ ଏବେ ଘରକୁ ଯାଉଛୁ। ଘରେ ଗଲେ ଡାଇରେକ୍ଟ ଆପଣଙ୍କ ସହିତ ଆଉଥରେ ମୁଁ ଦେଖା କରିବି। ସୋ ଫାଇନାଲି ଫ୍ରେଣ୍ଡ, ଘରେ ଆସିକିନା ପହଞ୍ଚିଗଲୁ। ବର୍ତ୍ତମାନ ସମୟ 4ଟା ହେଲାଣି। ଖରାର ପରିମାଣ ଆହୁରି ବଢ଼ିବାରେ ଲାଗିଛି। ମାନେ କହିବାକୁ ଗଲେ ବାହାରେ ବହୁତ ଜୋରେ ଖରା ବି ହେଉଛି। ଠିକ୍ ଅଛି। ଆଉ ଯେହେତୁ ଏଇଟା ଆମର ଫାଷ୍ଟ ବ୍ଲଗ୍ ଥିଲା, ଭିଡ଼ିଓ କରିବାରେ ଭୁଲ ବି ହେଇଥାଇପାରେ କେଉଁଠି କେଉଁଠି। ସେସବୁ ଭୁଲକୁ ଇଗ୍ନୋର କରି ଆପଣ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେ କେମିତି ଆଉ ଆମେ ବେଟର୍ ବନେଇ ପାରିବୁ। ଠିକ୍ ଅଛି। ତେଣୁ ଆମେ ବର୍ତ୍ତମାନ ଏଇ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ରହୁଛି, till then, bye bye, thank you for watching.